ନମସ୍କାର, ନ୍ୟୁଜ୍ ଆଡ୍ଡା ଓଡ଼ିଶାର ନ୍ୟୁଜ୍ କାନ୍ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ପୂର୍ଣ୍ଣେନ୍ଦୁ। ଦର୍ଶକ ବନ୍ଧୁ, ଆଜି ହେଉଛି ନଭେମ୍ବର ମାସ 18 ତାରିଖ, ଶୁକ୍ରବାର, 2022 ମସିହା। ଆମେ ସମସ୍ତେ ସକାଳୁ ଉଠିବା ମାତ୍ରେ ଖବରକାଗଜ ଉପରେ ନଜର ପକାଇଥାଉ। ଖବରକାଗଜରୁ ଆମେ ଦେଶ ବିଦେଶର ଖବର ଜାଣିବାକୁ ପାଇଥାଉ। ଏହା ସହ ରାଜନୀତି ଦୁନିଆଠାରୁ ଅର୍ଥନୀତି ଦୁନିଆର ଖବର ମଧ୍ୟ ଜାଣିବାକୁ ପାଇଥାଉ। ସେହିପରି କ୍ରୀଡ଼ା ଏବଂ ମନୋରଞ୍ଜନ ଦୁନିଆର ସୂଚନା ମଧ୍ୟ ଆମେ ଖବରକାଗଜରୁ ପାଇଥାଉ। ସେଇଥିପାଇଁ ନ୍ୟୁଜ୍ ଆଡ୍ଡା ଓଡ଼ିଶାର ଏହି ସ୍ୱତନ୍ତ୍ର ଉପସ୍ଥାପନା ନ୍ୟୁଜ୍ କାନ୍। ଏବେ ଆସନ୍ତୁ ନଜର ପକାଇବା ଆଜି ସକାଳେ ଆମ ଘରେ ପହଞ୍ଚିଥିବା ଖବରକାଗଜ ଗୁଡ଼ିକରେ କ'ଣ ରହିଛି ବଡ଼ ଖବର, କ'ଣ ରହିଛି ମୁଖ୍ୟ ଖବର ବା କ'ଣ ରହିଛି ହେଡ଼ଲାଇନ୍ସ। ପ୍ରଥମେ ନଜର ପକାଇବା ସମାଜ ଖବରକାଗଜ ଉପରେ। ସମାଜ ଖବରକାଗଜର ଯାହା ପ୍ରଥମ ପୃଷ୍ଠା ରହିଛି, ପ୍ରଥମ ପୃଷ୍ଠାର ବଡ଼ ଖବର ଭାବେ ସ୍ଥାନ ପାଇଛି ବିନାୟକ ଆଚାର୍ଯ୍ୟ କଲେଜ ରାଗିଂ, 12 ଛାତ୍ରଛାତ୍ରୀ ବହିଷ୍କୃତ, 5 ଗିରଫ, ଏହି ଶୀର୍ଷକରେ ଖବରଟି ପ୍ରକାଶ ପାଇଛି। ସେହିଭଳି ଏକ ଦୁଃଖଦ ଖବର ମଧ୍ୟ ସ୍ଥାନ ପାଇଛି ପ୍ରଥମ ପୃଷ୍ଠାରେ, ପରଲୋକରେ ପ୍ରାକ୍ତନ ରାଷ୍ଟ୍ରଦୂତ ଅବସର ବେଉରିଆ, ରାଷ୍ଟ୍ରପତି, ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ରମନ୍ତ୍ରୀଙ୍କ ଶୋକ। ଯଦି ଦେଶ ବିଦେଶ ପୃଷ୍ଠା ଉପରେ ନଜର ପକାଇବା ସମାଜର, ତେବେ ଶ୍ରଦ୍ଧା ୱାକର ହତ୍ୟା ମାମଲା, ଅଫତାବର ହେବ ନାର୍କୋ ଟେଷ୍ଟ, ଏହି ଶୀର୍ଷକରେ ଖବରଟି ପ୍ରକାଶ ପାଇଛି। ପୋଲିସ ହାଜତ ଅବଧି 5 ଦିନ ବୃଦ୍ଧି, ଇଏ ଏକ ଖବର ରହିଛି ଦେଶ ବିଦେଶ ପୃଷ୍ଠାରେ। ଏବଂ ଆଉ ଏକ ଖବର ରହିଛି ଦେଶ ବିଦେଶ ପୃଷ୍ଠାରେ, ଆନନ୍ଦ ବୋଷ ପଶ୍ଚିମବଙ୍ଗ ରାଜ୍ୟପାଳ। ଏବେ ଆସନ୍ତୁ ନଜର ପକାଇବା ଆଜିର ସମ୍ବାଦ ଉପରେ। ସମ୍ବାଦର ପ୍ରଥମ ପୃଷ୍ଠାରେ ଯଦି ଦେଖିବା, ତେବେ ପ୍ରଥମ ପୃଷ୍ଠାରେ ପ୍ରଥମେ ଖବରଟି ହେଉଛି ଶେଷ ଦିନରେ ପ୍ରାର୍ଥୀଙ୍କ ଭିଡ଼। ପଦ୍ମପୁର ଉପନିର୍ବାଚନ ସମ୍ପର୍କିତ ଖବର ରହିଛି। ପଦ୍ମପୁର ଉପନିର୍ବାଚନ, ବିନା ଶୋଭାଯାତ୍ରାରେ ପ୍ରାର୍ଥୀପତ୍ର ଦାଖଲ, ନାମାଙ୍କନ ଭରିଲେ ସମୁଦାୟ 13 ପ୍ରାର୍ଥୀ, ରଣାଙ୍ଗନରେ ବର୍ଷା, ପ୍ରଦୀପ, ସତ୍ୟଭୂଷଣ। ଇଏ ରହୁଛି ପ୍ରଥମ ଖବରଟି। ଦ୍ୱିତୀୟ ଖବର ରହିଛି କଟକ ବାଲିଯାତ୍ରା ଉଦଯାପିତ, ଓଡ଼ିଶା ବିଶ୍ୱର ନେତୃତ୍ୱ ନେବାକୁ ଯାଉଛି, ଏକଥା କହିଛନ୍ତି ଓଡ଼ିଶାର ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ବାଲିଯାତ୍ରାର ଇତିହାସ ଓ ପରମ୍ପରା ଅତି ପ୍ରାଚୀନ ଓ ଗୌରବମୟ। ଏଥିରୁ ପ୍ରେରଣା ସଂଗ୍ରହ କରି ଉଜ୍ଜଳ ଭବିଷ୍ୟତ ଗଠନର ସଂକଳ୍ପ ନେବା ଉଚିତ। ବାଲିଯାତ୍ରା ସଂସ୍କୃତି ଓ ପ୍ରଗତିର ମିଳନସ୍ଥଳ। ଏହା ଉତ୍କଳୀୟ ନୌବାଣିଜ୍ୟ ପରମ୍ପରାର ପ୍ରତୀକ। ମଣିଷ ସମୁଦ୍ରକୁ ଡରୁଥିବା ବେଳେ ଉତ୍କଳବାସୀ ସମୁଦ୍ରକୁ ଅଧିକାର କରିଥିଲେ। ଏଥିପାଇଁ ଓଡ଼ିଶାବାସୀ କଳିଙ୍ଗା ସାହସିକା ଭାବେ ପରିଚିତ ବୋଲି କହିଛନ୍ତି ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। 10 ଦିନରେ 100 କୋଟିରୁ ଅଧିକ କାରବାର, 50 ଲକ୍ଷରୁ ଅଧିକ ଲୋକ ବୁଲିଲେ ମେଳା। ଏବେ ଆସନ୍ତୁ ସମ୍ବାଦର ଯାହା ରହିଛି ଦେଶ ବିଦେଶ ପୃଷ୍ଠା, ତା ଉପରେ ଏବେ ନଜର ପକାଇବା। ସମ୍ବାଦର ଦେଶ ବିଦେଶ ପୃଷ୍ଠାରେ ବିହାରର ଏକ ଖବର ରହିଛି। ପ୍ରଥମେ ବିହାର ହସ୍ପିଟାଲରେ ଅଭାବନୀୟ ଘଟଣା, ବିନା ନିଶ୍ଚେତକରେ 24 ମହିଳାଙ୍କର ଅପରେସନ, ତଦନ୍ତ ନିର୍ଦ୍ଦେଶ, ଏନ୍ଜିଓ କଳା ତାଲିକାଭୁକ୍ତ। ସେଭଳି ଆଉ ଏକ ଖବର ରହିଛି, ହେମନ୍ତ ସୋରେନଙ୍କୁ 10 ଘଣ୍ଟା ଜେରା, କ୍ଷମତାସୀନ ମୁଖ୍ୟମନ୍ତ୍ରୀଙ୍କ କ୍ଷେତ୍ରରେ ପ୍ରଥମ ଘଟଣା। ବିଦେଶର ଏକ ଖବର ରହିଛି, ଇରାନର ଖବରଟି ରହିଛି, ହିଜାବ ବିରୋଧୀ ଆନ୍ଦୋଳନ, ଇରାନରେ ପ୍ରଥମ ମୃତ୍ୟୁଦଣ୍ଡାଦେଶ, ଏହି ଶୀର୍ଷକରେ ଖବରଟି ପ୍ରକାଶ ପାଇଛି। ଏବେ ଆସନ୍ତୁ ଆମେ ନଜର ପକାଇବା ଆଜିର ସକାଳ ଖବରକାଗଜ ଉପରେ। ସକାଳ ଖବରକାଗଜର ପ୍ରଥମ ତିନୋଟି ଖବର ରହିଛି। ଅବସର ବେଉରିଆଙ୍କର ପରଲୋକ, ସେହି ଦୁଃଖଦ ଖବରଟି ରହିଛି। ଏହାପରେ ଦ୍ୱିତୀୟ ଖବର ରହିଛି, ବର୍ଷେ ବଢ଼ିଲା ଇଡି ନିର୍ଦ୍ଦେଶକଙ୍କର କାର୍ଯ୍ୟକାଳ, ଏ ଖବରଟି ରହିଛି। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଇଡି ନିର୍ଦ୍ଦେଶକ ସଞ୍ଜୟ କୁମାର ମିଶ୍ରଙ୍କର କାର୍ଯ୍ୟକାଳ ଆଉ ବର୍ଷେ ବୃଦ୍ଧି କରାଯାଇଛି। ଏନେଇ ଗୁରୁବାର କେନ୍ଦ୍ର ସରକାରଙ୍କ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି। ସେହିଭଳି ଆନନ୍ଦ ବୋଷ ପଶ୍ଚିମବଙ୍ଗ ରାଜ୍ୟପାଳ। ସର୍ବଭାରତୀୟ ପ୍ରଶାସନିକ ଅଧିକାରୀ ତଥା ଶିକ୍ଷାବିତ୍ ସି.ଭି. ଆନନ୍ଦ ବୋଷଙ୍କୁ ପଶ୍ଚିମବଙ୍ଗର ନୂତନ ରାଜ୍ୟପାଳ ଭାବେ ନିଯୁକ୍ତି ଦିଆଯାଇଛି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ତାଙ୍କ ନିଯୁକ୍ତି ଉପରେ ସ୍ୱାକ୍ଷର କରୁଥିଲା ବେଳେ ଏ ସମ୍ପର୍କରେ ଗୁରୁବାର ରାଷ୍ଟ୍ରପତି ଭବନ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି। ତାପରର ଦୁଇଟି ବଡ଼ ଖବର ଯଦି ଦେଖିବା, ତେବେ ଚାଉଳ ଗହମ ପରେ ଖୁଦ ରପ୍ତାନୀ ଉପରେ କଟକଣା ଲାଗୁ, ଖାଲି ହେଉଛି ଖାଦ୍ୟ ଭଣ୍ଡାର। ବନ୍ଦ ହୋଇପାରେ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା। ଓଡ଼ିଶାରୁ ଉଷୁନା ଉଠାଇବାକୁ ତଥାପି ଅରାଜି ଏଫ୍ସିଆଇ। ଚାଷୀ ସ୍ୱାର୍ଥ ଜଡ଼ିତ ପ୍ରସଙ୍ଗକୁ ଏଡ଼ାଇ ଚାଲିଛନ୍ତି କେନ୍ଦ୍ର ସରକାର। ଏହାପରେ ପଦ୍ମପୁର ଉପନିର୍ବାଚନ ସମ୍ପର୍କିତ ଖବର ରହିଛି ସକାଳ ଖବରକାଗଜର ପ୍ରଥମ ପୃଷ୍ଠା। ପଦ୍ମପୁର ଉପନିର୍ବାଚନ ଶେଷ ଦିନରେ ସବୁ ନାମାଙ୍କନ ଏବଂ ପ୍ରମୁଖ ଦଳର ପ୍ରାର୍ଥୀଙ୍କର ଫଟୋ ରହିଛି। ଫଟୋ ପ୍ରଥମେ ରହିଛି ସତ୍ୟଭୂଷଣ ସାହୁ କଂଗ୍ରେସ, ପ୍ରଦୀପ ପୁରୋହିତ ବିଜେପି, ବର୍ଷା ସିଂ ବରିହା ବିଜେଡି। ତିନି ପ୍ରମୁଖ ଦଳ ସମେତ 13 ଜଣ ପ୍ରାର୍ଥୀପତ୍ର ଦାଖଲ।
ସକାଳ ପ୍ରଥମ ପୃଷ୍ଠାରେ ଆଉ ଏକ ଖବର ରହିଛି, ଭିତ୍ତିଭୂମି ନିର୍ମାଣ କାର୍ଯ୍ୟର ସମୀକ୍ଷା କଲେ ମୁଖ୍ୟ ଶାସନ ସଚିବ। ନଭେମ୍ବର 30 ସୁଦ୍ଧା ବିର୍ସା ମୁଣ୍ଡା ହକି ଷ୍ଟାଡିୟମ, ବିମାନ ବନ୍ଦର କାର୍ଯ୍ୟ ସାରିବାକୁ ନିର୍ଦ୍ଦେଶ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ରାଉରକେଲା ଗସ୍ତରେ ଆସି ନିର୍ମାଣାଧୀନ ବିର୍ସା ମୁଣ୍ଡା ଅନ୍ତର୍ଜାତୀୟ ହକି ଷ୍ଟାଡିୟମ ସହିତ ରାଉରକେଲା ବିମାନ ବନ୍ଦର ଓ ବିଭିନ୍ନ ଭିତ୍ତିଭୂମି ନିର୍ମାଣ କାର୍ଯ୍ୟର ଅଗ୍ରଗତି ସମ୍ପର୍କରେ ସମୀକ୍ଷା କରିଛନ୍ତି। ଏବେ ଆସନ୍ତୁ ଆମେ ସକାଳର ଯାହା ରହିଛି ଦେଶ ବିଦେଶ ପୃଷ୍ଠା। ସକାଳର ଦେଶ ବିଦେଶ ପୃଷ୍ଠାରେ ପ୍ରଥମ ଖବର ରହିଛି ରାହୁଲ ଗାନ୍ଧୀଙ୍କ ସମ୍ପର୍କିତ ଖବର। ସାବରକରଙ୍କର ପ୍ରତି ରାହୁଲଙ୍କର ମନ୍ତବ୍ୟ, ଏହି ଶୀର୍ଷକରେ ରହିଛି ଖବରଟି। ସାବରକରଙ୍କ ପ୍ରତି ରାହୁଲଙ୍କ ମନ୍ତବ୍ୟ, ଇଂରେଜମାନଙ୍କ ଭୃତ୍ୟ ହେବାକୁ ଚାହୁଁଥିଲେ, ରାହୁଲକୁ ସିନ୍ଦେ ସରକାରଙ୍କର ଚେତାବନୀ। ମହାରାଷ୍ଟ୍ରବାସୀଙ୍କ ଆତ୍ମସମ୍ମାନକୁ ନେଇ ଖେଳ ନାହିଁ, ତେଜୁଛି ବିବାଦ। ସେହିଭଳି ଯଦି ଦେଶ ବିଦେଶ ପୃଷ୍ଠା ଦେଖିବା, ତେବେ ଆଉ ଏକ ଖବର ରହିଛି, ଆଉ 5 ଦିନିଆ ରିମାଣ୍ଡରେ ଅଫତାବ, ନାର୍କୋ ଟେଷ୍ଟ ପାଇଁ ଅଦାଲତଙ୍କ ଅନୁମତି। ଶ୍ରଦ୍ଧା ହତ୍ୟାକାଣ୍ଡ, ଅଫତାବକୁ ଫାଶୀ ଦେବାକୁ ଓକିଲଙ୍କ ଦାବି। ସେହିଭଳି ଆଉ ଏକ ଖବର ରହିଛି ଦେଶ ବିଦେଶ ପୃଷ୍ଠାରେ, ଜ୍ଞାନବାପୀ ମସଜିଦ୍ ମାମଲାରେ ମୁସଲମାନ ପକ୍ଷକୁ ଧକ୍କା, ଶିବଲିଙ୍ଗ ପୂଜା ଅନୁମତି ଆବେଦନର ହେବ ଶୁଣାଣି। ଏବେ ଆସନ୍ତୁ ସକାଳ ଖବରକାଗଜର କ୍ରୀଡ଼ା ପୃଷ୍ଠା ଉପରେ ନଜର ପକାଇବା। କ୍ରୀଡ଼ା ପୃଷ୍ଠାର ଖବର ରହିଛି, ନ୍ୟୁଜିଲାଣ୍ଡ ବିପକ୍ଷ ଟି20 ସିରିଜ୍ ଆଜିଠାରୁ ଏବଂ ଖବରର ଶୀର୍ଷକ ରହିଛି ନୂଆ ମନ ନେଇ ଖେଳିବ ଭାରତ। ଯେହେତୁ ଭାରତ ନ୍ୟୁଜିଲାଣ୍ଡ ଗସ୍ତରେ ରହିଛି, ଆଜିଠାରୁ ଟି20 ସିରିଜ୍ ଆରମ୍ଭ ହେବ, ସେହି ସମ୍ପର୍କିତ ଖବର ରହିଛି ଏବଂ ଆଜିର ଖେଳ ସୂଚୀ ମଧ୍ୟ ଦିଆଯାଇଛି, କେଉଁ ଜାଗାରେ ଖେଳାଯିବ ଏହି ମ୍ୟାଚ୍। ଟି20 ସିରିଜ୍ର ପ୍ରଥମ ମ୍ୟାଚ୍, ନୂଆ ମନ ନେଇ ଖେଳିବ ଭାରତ। ଇଏ ହେଲା ଆଜିର ସକାଳ ଖବରକାଗଜ। ଏବେ ଆସନ୍ତୁ ଆମେ ଧରିତ୍ରୀ ଉପରେ ନଜର ପକାଇବା। ଧରିତ୍ରୀର ପ୍ରଥମ ପୃଷ୍ଠାରେ ପ୍ରଥମେ ଏକ ଫଟୋ ସ୍ଥାନ ପାଇଛି। ଫଟୋର ଶୀର୍ଷକ ରହିଛି, କଟକ ବାଲିଯାତ୍ରାର ଶେଷ ଦିନରେ ଗୁରୁବାର ଦର୍ଶକଙ୍କ ପ୍ରବଳ ଗହଳି, ଏହି ଶୀର୍ଷକରେ ଖବରଟି ପ୍ରକାଶ ପାଇଛି। ଏବଂ ଆଉ ଏକ ଖବର ରହିଛି, ବିତାଡ଼ିତ ହେଲେ 12 ବିଦ୍ୟାର୍ଥୀ, ଛାତ୍ରୀଙ୍କୁ ଅସଦାଚରଣ ଘଟଣା। ଇଏ ହେଉଛି ଧରିତ୍ରୀର ପ୍ରଥମ ପୃଷ୍ଠା। ଏବେ ଧରିତ୍ରୀର ଜାତୀୟ ଅନ୍ତର୍ଜାତୀୟ ପୃଷ୍ଠା ଉପରେ ନଜର ପକାଇବା। ପ୍ରଥମେ ଦୁଇଟି ଖବର ରହିଛି, ରକ୍ତ ଶର୍କରା କୋଲେଷ୍ଟ୍ରଲ କମାଇବ ମହୁ, ଏହି ଶୀର୍ଷକରେ ଖବରଟି ପ୍ରକାଶ ପାଇଛି। ମହୁ ଖାଇବା ଦ୍ୱାରା ଏହା ଶରୀରରେ ରକ୍ତ ଶର୍କରା ଓ କୋଲେଷ୍ଟ୍ରଲ ସ୍ତରରେ ଉନ୍ନତି ଆଣିଥାଏ ବୋଲି ଏକ ଅଧ୍ୟୟନରୁ ଜଣାପଡ଼ିଛି। ଗୋଟିଏ ଫୁଲ ଉତ୍ସରୁ ସଂଗୃହୀତ ପ୍ରାକୃତିକ ମହୁ ରକ୍ତ ଶର୍କରା ଓ କୋଲେଷ୍ଟ୍ରଲ ସ୍ତର ସମେତ କାର୍ଡ଼ିଓ ମେଟାବୋଲିକ୍ ସ୍ୱାସ୍ଥ୍ୟକୁ ନିୟନ୍ତ୍ରଣରେ ରଖିଥାଏ ବୋଲି ଗବେଷକମାନେ ଜାଣିବାକୁ ପାଇଛନ୍ତି। ସେହିଭଳି ଦିନକୁ ଗୋଟିଏ ବିଟକଏନ୍ କିଣିବ ଏଲ୍ ସାଲଭାଡର, ଏହି ଶୀର୍ଷକରେ ମଧ୍ୟ ଖବରଟି ପ୍ରକାଶ ପାଇଛି। ଏହାପରେ ରହିଛି, ରୁଷିଆ ଖସାଇଥିଲା MH17 ବିମାନ ଦୁର୍ଘଟଣାରେ 298 ଜଣଙ୍କ ମୃତ୍ୟୁ ଘଟିଥିଲା। ଦୁଇ ରୁଷୀୟ, ଜଣେ ୟୁକ୍ରେନୀୟ ବିଚ୍ଛିନ୍ନତାବାଦୀ ଦୋଷୀ। ଇଏ ହେଉଛି ଆଜିର ଧରିତ୍ରୀ। ଏବେ ଆସନ୍ତୁ ଆମେ ପ୍ରମେୟ ଖବରକାଗଜ ଉପରେ ନଜର ପକାଇବା। ପ୍ରମେୟର ଯାହା ରହିଛି ପ୍ରଥମ ପୃଷ୍ଠା, ପ୍ରଥମ ପୃଷ୍ଠାର ବଡ଼ ଖବର ଭାବେ ସ୍ଥାନ ପାଇଛି, ଜିଲ୍ଲା ଦୌଡ଼ରେ 10 ଉପଖଣ୍ଡ, ପଦ୍ମପୁରରୁ ଅନ୍ୟ ଜିଲ୍ଲାକୁ ଡେଇଁଲା ଦାବି, ରାଇରଙ୍ଗପୁର ଗୁଣପୁରରେ ଆନ୍ଦୋଳନ ପାଇଁ ସଜବାଜ, ଟିଟଲାଗଡ଼, ରାଉରକେଲା, ବ୍ରହ୍ମପୁରରେ ଦାବି ପୁରୁଣା, ତାଳଚେର, ଆନନ୍ଦପୁର, ଜଳେଶ୍ୱରରେ ପ୍ରତିକ୍ରିୟା। ଇଏ ରହିଛି ପ୍ରଥମ ପୃଷ୍ଠାର ଖବର। ଏବଂ ଦ୍ୱିତୀୟ ଖବରଟି ରହିଛି, ଛାତ୍ରୀଙ୍କୁ ରାଗିଂ ନିର୍ଯାତନା ମାମଲା, 3 ଛାତ୍ର ଗିରଫ, 12 ବିତାଡ଼ିତ ହେବେ, ଲାଗୁ ହେଲା ପୋକ୍ସୋ ଆଇନ, ପୋକ୍ସୋ ଆଇନ ଲାଗୁ ହୋଇଛି, ସେହି ସମ୍ପର୍କିତ ଖବରଟି ପ୍ରକାଶ ପାଇଛି। ସେହିଭଳି ଦୁନିଆ ପୃଷ୍ଠାରେ ଦେଖିବା ପ୍ରମେୟର, ତେବେ ଦୁନିଆ ପୃଷ୍ଠାରେ ପ୍ରଥମେ ରହିଛି ଆମେରିକା ହାଉସ୍, ରିପବ୍ଲିକାନ ପାର୍ଟିକୁ ବହୁମତ, ହାଉସ୍ରେ ମିଳିଲା 218 ଆସନ, ବାଇଡେନ୍ ପାର୍ଟି ହାତକୁ ଗଲା 211। ଏହାପରେ ରହିଛି ଆଉ ଏକ ଖବର, ରାହୁଲଙ୍କୁ ଘେରିଲେ ଉଦ୍ଧବ ଫଡ଼ନବିସ, ସାଭରକରଙ୍କ ବିରୋଧରେ ଟିପ୍ପଣୀ, ଭାରତ ଯୋଡ଼ ଯାତ୍ରା ସଭାରେ ବାଜିଲା ନେପାଳ ଜାତୀୟ ସଙ୍ଗୀତ, ଏହି ଶୀର୍ଷକରେ ମଧ୍ୟ ଖବରଟି ପ୍ରକାଶ ପାଇଛି। ସେହିଭଳି ବେଆଇନ ଖଣି ଲିଜ୍ ମାମଲା, ହେମନ୍ତ ସୋରେନଙ୍କୁ 9 ଘଣ୍ଟା ଇଡିର ଜେରା, ହେମନ୍ତ ସୋରେନଙ୍କୁ 9 ଘଣ୍ଟା ଇଡି ଜେରା କରିଛି, ସେ ସମ୍ପର୍କିତ ଖବର ମଧ୍ୟ ରହିଛି ଦୁନିଆ ପୃଷ୍ଠାରେ। ଏବେ ଆସନ୍ତୁ ଆମେ କ୍ରୀଡ଼ାଙ୍ଗନ ପୃଷ୍ଠା ଉପରେ ନଜର ପକାଇବା। କ୍ରୀଡ଼ାଙ୍ଗନ ପୃଷ୍ଠାରେ ମଧ୍ୟ ସେହି ଖବରଟି ରହିଛି, ଭାରତ ଯେହେତୁ ନ୍ୟୁଜିଲାଣ୍ଡ ଗସ୍ତ କରିଛି, ତେଣୁ ଆଜି ପ୍ରଥମ ଟି20, ସେ ସମ୍ପର୍କିତ ଖବର ରହିଛି, ବିସ୍ଫୋରକ ବ୍ୟାଟିଂକୁ ଟିମ୍ ଇଣ୍ଡିଆର ଗୁରୁତ୍ୱ, ଇଏ ରହିଛି ଖବରଟି। ଏବଂ ଯେହେତୁ ଆଜି ପ୍ରଥମ ଟି20 ମ୍ୟାଚ୍ ରହିଛି, ସେ ସମ୍ପର୍କିତ ଖବର ମଧ୍ୟ ରହିଛି ଯେ କେଉଁ ଜାଗାରେ ଖେଳାଯିବ ଏବଂ କେଉଁ ଖେଳାଳି ଖେଳିପାରନ୍ତି ପ୍ଲେଇଂ 11ରେ, ସେ ସମ୍ପର୍କିତ ଖବର ମଧ୍ୟ ଏକ ସମ୍ଭାବ୍ୟ ଖବର ମଧ୍ୟ ରହିଛି, ସମ୍ଭାବ୍ୟ ଦଳ ମଧ୍ୟ ରହିଛି ଏବଂ ଦଳର ସୂଚୀ ରହିଛି। ଏହା ସହିତ ଆଉ ଏକ ଖବର ରହିଛି, ପୁନମ, ଦୀପ୍ତି, ସ୍ନେହ, ପୂଜାଙ୍କୁ ନେତୃତ୍ୱ, ବିସିସିଆଇ ସିନିୟର ମହିଳା ଚ୍ୟାଲେଞ୍ଜର ଟି20 କ୍ରିକେଟ ଟୁର୍ଣ୍ଣାମେଣ୍ଟ ପାଇଁ ଆଜି ଅର୍ଥାତ୍ ଗତକାଲି ଚାରୋଟି ଯାକ ଦଳର ଅଧିନାୟିକାଙ୍କ ନାମ ଘୋଷଣା ହୋଇଛି। ଭାରତୀୟ ମହିଳା ଦଳ ଖେଳାଳି ପୁନମ ଯାଦବ, ଦୀପ୍ତି ଶର୍ମା, ପୂଜା ବସ୍ତ୍ରାକାର, ସ୍ନେହା ରାଣାଙ୍କୁ ଯଥାକ୍ରମେ ଭାରତ ଏ, ବି, ସି ଓ ଡି ଦଳର ଅଧିନାୟିକା ନିଯୁକ୍ତି କରାଯାଇଛି। ଦର୍ଶକ ବନ୍ଧୁ, ଇଏ ଥିଲା ଆଜି ସକାଳେ ଆମ ଘରେ ପହଞ୍ଚିଥିବା ଖବରକାଗଜ ଗୁଡ଼ିକର କିଛି ମୁଖ୍ୟ ଖବର, କିଛି ବଡ଼ ଖବର, କିଛି ହେଡ଼ଲାଇନ୍ସ, ଯେଉଁ ସମ୍ପର୍କରେ ମୁଁ ଆପଣଙ୍କୁ ସୂଚନା ଦେଲି, ଆଲୋଚନା କଲେ ଏବଂ ସମୀକ୍ଷା ମଧ୍ୟ କଲେ। ତେବେ ଆଜିର ନ୍ୟୁଜ୍ କାନ୍ କାର୍ଯ୍ୟକ୍ରମକୁ ମୁଁ ଏଇଠି ରଖିବି। ବିଦାୟ ନେବା ପୂର୍ବରୁ ଆପଣଙ୍କୁ ଅନୁରୋଧ କରିବି, ଆପଣ ନ୍ୟୁଜ୍ ଆଡା ଓଡ଼ିଶା ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମକୁ ଫଲୋ, ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।